ଜୟ ସନ୍ତୋଷୀ ମାତା କି ଜୟ। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସନ୍ତୋଷୀ ମାଙ୍କ ମନ୍ତ୍ର କହିବି। ଏହି ମନ୍ତ୍ର ଆପଣ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଆପଣ ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଯେଉଁ ବି କାମ ଆପଣ ଆରମ୍ଭ କରିବେ, ଏହି ମନ୍ତ୍ର 108 ଥର ପଠନ କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣଙ୍କୁ ସବୁ କଷ୍ଟରୁ ଦୂର ହେବ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। କୋଟି ଜନ୍ମର ଶୁଭ ଫଳ ଆପଣ ଭୋଗ କରିବେ। ଏହି ମନ୍ତ୍ର ଆପଣଙ୍କୁ ଭାଗ୍ୟକୁ ପୁରାପୁରି ବଦଳାଇ ଦେବ। ଆପଣ ଏହି କଥାକୁ ଆଦୌ ମିଛ ବୋଲି ଭାବନ୍ତୁ ନାହିଁ। ଏହି ମନ୍ତ୍ରକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ 108 ଥର ନିହାତି ଜପ କରନ୍ତୁ। ଶୁକ୍ରବାର ଦିନ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଆପଣ ଯେଉଁ ବି କାମ ଆରମ୍ଭ କରୁଛନ୍ତି, ଶୁକ୍ରବାର ଦିନ ଏହି ମନ୍ତ୍ରକୁ 108 ଥର ପଠନ କରିବା ଦ୍ୱାରା ଆପଣଙ୍କର ସମସ୍ତ କାମ ସଫଳ ହେବ। ସନ୍ତୋଷୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ତେଣୁ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧିଲାଭ କରିବେ। ଏହି ମନ୍ତ୍ରକୁ 108 ଥର ନିହାତି ଶ୍ରଦ୍ଧା, ବିଶ୍ୱାସ ଓ ଭକ୍ତିରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ତେବେ ଦୟାକରି ମୋତେ କ୍ଷମା କରିଦେବେ। ଏହି ମନ୍ତ୍ରକୁ 108 ଥର ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ ଜପ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ଓଁ ସର୍ବକାମଫଳପ୍ରଦାୟ ନମଃ। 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 ଶ୍ରୀ ସନ୍ତୋଷୀ ଦେବୀ ନମଃ।
ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ। ॐ ସର୍ବକାମଫଳପ୍ରଦାୟ ନମଃ। ଶ୍ରୀ ସନ୍ତୋଷୀ ଦେବୀ ନମଃ।